ପରଦିନ ରାତିରେ ବଲାଙ୍ଗୀରରେ ଏକ ନକଲି କାରବାରର ସାମ୍ନାକୁ ଆଣିଥିଲା ବଲାଙ୍ଗୀର ପୋଲିସ। ବହୁତ ଦିନ ପରେ ବଲାଙ୍ଗୀର ଗୋଟେ ନକଲି କାରବାର, ଆଗରୁ ଅନେକ ନକଲି କାରବାର ବଲାଙ୍ଗୀର ହେଇଛି। ଔଷଧ ଠାରୁ ଆରମ୍ଭ କରି ଟିଭି, ଏପରିକି ଅନେକ ଖାଇବା ସାମଗ୍ରୀ ନକଲି ହେଇଥାଏ। କଣ୍ଟାବାଞ୍ଜି ନକଲି ପାଇଁ ପ୍ରସିଦ୍ଧ ଥାଏ, କିନ୍ତୁ ଏବେ ବଲାଙ୍ଗୀରରେ ଗୋଟେ ନକଲି କାରବାର ଆସିଛି। ବଲାଙ୍ଗୀରର ଏକ ଘରୋଇ ଦୋକାନରେ ଯେଉଁ ପ୍ରକାର ନକଲି ବ୍ରାଣ୍ଡର ପ୍ୟାଣ୍ଟ ସାର୍ଟ ବିକ୍ରି ହେଉଥିଲା, ତାକୁ ନେଇକି ଚଢ଼ାଉ କରିଥିଲା ବଲାଙ୍ଗୀର ପୋଲିସ ଏବଂ ପରଦିନ ରାତିରୁ ବଲାଙ୍ଗୀର ପୋଲିସ ଏ ନେଇକି ଚଢ଼ାଉ ଜାରି ରହିଛି। ଏବେ ବଲାଙ୍ଗୀର ଉପକଣ୍ଠ ଖଲିଆପାଲି ଗୋଟେ ଗାଁରେ ଯେଉଁ ଦୋକାନବାଲା ବିକ୍ରି କରୁଥିଲେ, ଇଏ ଦେଖନ୍ତୁ, ଏଇଠି ହେଉଛି ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ସେଣ୍ଟର। ଏଇଠି ମ୍ୟାନୁଫ୍ୟାକ୍ଚର ହେଉଛି, କିନ୍ତୁ ଲୋକଙ୍କୁ କେମିତି ଭାବରେ ଭକୁଆ କରାଯାଇଥାଏ ଏବଂ ଏଇଠି ମ୍ୟାନୁଫ୍ୟାକ୍ଚର ହେଇଥାଏ, ଆଇରନ୍ ହେଇଥାଏ, ଏପରିକି ପ୍ୟାକିଂର ସବୁ ଜିନିଷ ମଧ୍ୟ ଏଇଠି ରଖାଯାଇଛି। ଏଇଠି ପ୍ୟାକିଂ କରାଯାଇଥାଏ। ଏଇଠି ପ୍ୟାକିଂ କରିକି ଲୋକଙ୍କୁ ବ୍ରାଣ୍ଡେଡ୍ ଲୋଗୋ ଲଗାଯାଇଥାଏ ଏବଂ ବ୍ରାଣ୍ଡେଡ୍ର ପଇସା ନିଆଯାଇଥାଏ। ଯାହା ନିୟମ କହୁଛି ଯେ ଲୋକାଲ ଯଦି 500 ଟଙ୍କାରୁ କମ୍ ସାର୍ଟ ପ୍ୟାଣ୍ଟ ପରଚେଜ୍ କରିଥିବାର ଜିଏସଟିରେ ଦେଖାଯାଏ, ତାହେଲେ 5% ଜିଏସଟି ପେ କରିବାକୁ ପଡ଼ିଥାଏ ଏବଂ ଯଦି 500ରୁ ଉପରେ ହେଇଥାଏ ଏବଂ ବ୍ରାଣ୍ଡେଡ୍ ହେଇଥାଏ, ତାହେଲେ 12% ଜିଏସଟି ଦେବାକୁ ପଡ଼ିଥାଏ। ତ ଏଇଠି କେବଳ ଯେ ସେ 420 କାରବାର କରୁଥିଲା ତାହା ନୁହେଁ, ଜିଏସଟି ମଧ୍ୟ ଫାଙ୍କୁଥିଲା। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ବର୍ଷ ବର୍ଷ ଧରିକି ଜିଏସଟି ଫାଙ୍କିଛି। ତାହେଲେ ଏବେ ପ୍ରଶ୍ନ ଉଠୁଛି, ଧରା ପଡ଼ିଲା କେମିତି? ମୁମ୍ବାଇରେ ଗୋଟିଏ କମ୍ପାନୀର ବ୍ରାଣ୍ଡକୁ ନକଲି କରାଯାଉଥିଲା ଏବଂ ସେ କମ୍ପାନୀ ଅନେକ ଦିନରୁ ଖୋଜୁଥିଲା ଯେ ଆମ ବ୍ରାଣ୍ଡକୁ କିଏ ନକଲି କରୁଛି ଏବଂ ସେ ନକଲି କଲା ପରେ ସେଇ ବ୍ରାଣ୍ଡର ଜଣେ କର୍ମଚାରୀ ବଲାଙ୍ଗୀର ଆସିଥିଲେ ଏବଂ ଏ ନେଇକି ଅଭିଯୋଗ କରିଥିଲେ। ସାର୍, आप मुंबई से आए हैं ना?
यस, दीपेश गुप्ता।
आपके शुभ नाम प्लीज। आप बलांगीर आके क्या देखा और पुलिस में जाके क्या कंप्लेन किया?
हमारी कंपनी को इन्फॉर्मेशन मिला था कि बालांगीर के एक शॉप में लखानी उधर सीके, लिवाइस और अंडर आर्मर के हमारे तीनों कंपनी के ब्रांड उधर मिल रहे क्लाइंट कंपनी के। तो फिर हम लोग ने पुलिस स्टेशन आके लेटर दे के पुलिस के साथ जाके रेड किया, तो उधर हमारी कंपनी के ब्रांड के कपड़े मिले,
दुकान में मिले? नहीं, मतलब आपके कंपनी के ब्रांड के मिले, आपका कंपनी का ब्रांड या आपका कंपनी का ब्रांड को डुप्लीकेट किया गया था?
क्लाइंट कंपनी के ब्रांड के मिले, जो लिवाइस है, सीके है और अंडर आर्मर है। तो हमने उनको बोला कि आपके पास जो भी लिवाइस का मटेरियल है, सीके का मटेरियल है और अंडर आर्मर का मटेरियल है, तो आप निकाल के दे दीजिए। तो उन्होंने निकाल के दे दिया।
दे दिया तो पता क्या चला?
वो डुप्लीकेट था सर, ना उनके पास बिल है ना कुछ है उनके पास।
बिल भी नहीं है कुछ। कितना सालों से ये चल रहा था?
सर हमें तो अभी इन्फॉर्मेशन मिली थी 10-15 दिन पहले।
10-15 दिन पहले मुंबई में इंफॉर्मेशन मिली थी और आप इन्वेस्टिगेशन किए, इन्वेस्टिगेशन करके बलांगीर का पता चल गया, आके पुलिस में आप कंप्लेन दिए, पुलिस से कैसा कोऑपरेट मिला आपको?
हाँ, पुलिस से अच्छा कोऑपरेट था। सर ने बोला कि we will take action seriously. ये
SP, you met the SP और आईएसी?
ISC senior sir.
तो इसमें क्या एक्शन हो सकता है? आपका जो कंपनी है, जो क्लाइंट लोगों का ये फेक या डुप्लीकेसी आप देखते हैं या नजर देते हैं, इसमें एक्शन क्या होता है?
इसमें एक्शन ये रहता है कि अभी हमने मटेरियल सीज किया तो पुलिस इन्वेस्टिगेट करे उसको, जहाँ से जहाँ बन रहा है तो वहाँ तक पुलिस जाएगी, वो हमें इन्फॉर्म करेगी, हम भी जाएंगे।
ଦେଖନ୍ତୁ, ମୁମ୍ବାଇରୁ ଆସିଥିଲେ ଏବଂ ଜଣାପଡ଼ିଥିଲା ନକଲି କାରବାର ମୁମ୍ବାଇରେ। ବଲାଙ୍ଗୀରରେ ଅନେକ ଦିନ ଧରିକି ଅଣ୍ଡର ଆର୍ମର, ଲିଭାଇସ୍, ସିକେ ଯୋଉଟା ବ୍ରାଣ୍ଡେଡ୍ କମ୍ପାନୀ, ଯୋଉଟା ଆପଣମାନେ ବି ଯଦି ପିନ୍ଧିଥିଲେ ଆପଣ ଖୁସି ହୁଅନ୍ତି ଯେ ମୁଁ ଗୋଟେ ବ୍ରାଣ୍ଡେଡ୍ ସାର୍ଟ ପିନ୍ଧିଛି, ମୁଁ ଲିଭାଇସ୍ର ସାର୍ଟ ପିନ୍ଧିଛି, ପ୍ୟାଣ୍ଟ ପିନ୍ଧିଛି ଏବଂ ଅଣ୍ଡର ଆର୍ମରର ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଏ ନେଇକି ଟିକେ ଆପଣମାନେ ମଧ୍ୟ କୁହନ୍ତି ମୁଁ ବ୍ରାଣ୍ଡେଡ୍ ପିନ୍ଧିଛି। କିନ୍ତୁ ଏଭଳି ବ୍ରାଣ୍ଡ ଯୋଉଠି ବ୍ରାଣ୍ଡ ମଧ୍ୟ ନକଲି ହେଉଛି ଏବଂ ବ୍ରାଣ୍ଡରେ ନକଲି ଷ୍ଟିକର ମରାଯାଉଛି, ମୁମ୍ବାଇରୁ ଆସିକି ଅଭିଯୋଗ ଦେଲା ପରେ ଯାଇକି ଜଣାପଡୁଛି। ମାମଲା 420ର। ଇଏ ଦେଖନ୍ତୁ, ଇଏ ବି ହେଉଛି କାରଖାନା, ଇଏ ହେଉଛି ଏଇଠି କର୍ମଚାରୀ ବସିଛନ୍ତି ଏବଂ ଯେ କର୍ମଚାରୀ ବସିଛନ୍ତି ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। आप यहाँ ଇନେ କାଣା କାଣା ହଉଥିଲା ଆଜ୍ଞା?
ଏଇଟା ଖାଲି ଇନେ ପ୍ୟାକିଂ ଫ୍ୟାକିଂ ହେସି ଆର୍ ଏଇଟା ଯାଏ।
ଏଇଟା ଆପଣଙ୍କର ଘର?
ହଁ, ମୋର ଘର ଏଇଟା।
ଆପଣଙ୍କ ନାଁଟା?
ଗୋପାଳ ବିଶ୍ୱାଳ। ଗୋପାଳ ବିଶ୍ୱାଳ।
ଗୋପାଳ ବିଶ୍ୱାଳ।
ହଁ।
ଆପଣ କେତେ ଦିନ ଏନେ ପ୍ୟାକିଂ ଫ୍ୟାକିଂ କରୁଥିଲେ ସବୁ?
ଏଇଟା 2-3 ବର୍ଷ ହେଲାନ। ଆକ୍ଚୁଆଲି ମୁଇଁ ପ୍ୟାକିଂ ଫ୍ୟାକିଂ କରସି ବୋଲେ ମୁଇଁ ଆଣିକରି ଏଇଟା ସେ ଏଥିରେ ୟଶୁ ଲଖାନୀ ଅଛନ୍, ଏଥିରେ ଅନର୍ ଅଛନ୍ ୟଶୁ ଲଖାନୀ, ସେ ଏଥିରୁ ଆଣିକରି ଆମେ ଇନୁ ବିକା ବୁକି ବି।
ନାଇଁ, ଆପଣ ନେଇ ଯେନ୍ତା କୌଣସି ନକଲି ଆନୁଛନ୍, ନକଲି ଷ୍ଟିକର?
ନାଇଁ, ଏଇଟା ନକଲି ତ ନାଇଁ ସେ। ଏଇଟା ଇନେ ଯେନ୍ ଅଛେ ବ୍ରାଣ୍ଡଟା, ଏ ସାର୍ଟଟା ଏଇଟା ନକଲି ନାଇଁ ସେ କିଛି। ଏଥିରେ ନକଲି ଲେବୁଲ ବି କିଛି ନାଇନ କି କିଛି ନାଇନ, ଆପଣ ଚେକ୍ ବି କରିପାରିବେ।
ତାହେଲେ ଯେତେବେଳେ ଗୋଟେ ସାର୍ଟ ଆସବା ବା ବ୍ରାଣ୍ଡେଡ ଆସବା, ସେଟା ତ ପ୍ୟାକିଂ ହେଇକିରି ଆସବା, ଫେର ଲୋକାଲ କି କେନ୍ତା ପ୍ୟାକିଂ କରାଯାଏସି?
ନାଇଁ, ଏଇଟା କାଣା କି ଲୁଜ୍ ଏକା ଆସି ଆର୍ ଇନେ ପ୍ୟାକିଂ ହେଲେ ଇନେ ଯେ ଯେନ୍ତା ପ୍ୟାକିଂ ବୋଲେ ସେନ୍ତା ଦିଆଯାଏ।
ଆଚ୍ଛା, ଲୁଜ୍ ହେଇକିରି ପ୍ୟାକିଂ ହେବା, ତାପରେ ପ୍ରାଇସ୍ ଷ୍ଟିକର ଲାଗେ।
ନାଇଁ, ପ୍ରାଇସ୍
ଯେତେବେଳେ ଲୁଜ୍ ଆସବା, ପ୍ରାଇସ୍ ଷ୍ଟିକର ତ ନାଇଁ ଲାଗେ?
ନାଇଁ, ଲାଗି କରି ଆଉଛେ, ଆପଣ ଦେଖିଦଉନ୍, ପିସ୍ ପଡ଼ିଛେ, ପିସ୍ ପଡ଼ିଛେ ସାମ୍ନା।
ନାଇଁ, ଲୁଜ୍ ଆସିଲାରେ କାରଣ ପ୍ରାଇସ୍ ଷ୍ଟିକର ଲାଗିକିରି ଆଉ ପ୍ୟାକିଂ ନାଇଁ ହେଇଥିବା?
ଆପଣ ଦେଖିଦଉନ୍, ସାମ୍ନାରେ ଅଛି ଆପଣଙ୍କର।
ଆପଣ ସାମ୍ନାରେ
ଏ ଘରଟା ଆପଣ କେତେ ଦିନ ହେଲା ତାଙ୍କୁ ବ୍ୟବହାରରେ ଦେଇଛନ୍ ବା କରୁଛନ୍ତି?
ବ୍ୟବହାରରେ ନି ଦେବାର, ମୁଇଁ ନିଜେ ସେନେ ମୁଇଁ ନିଜେ ଏକା ସେଟା କରାସି ଏକା, ବ୍ୟବହାରରେ ତାଙ୍କୁ ନି ଦେବାର ମୁଇଁ ଭଡ଼ା।
କିନ୍ତୁ ଆପଣ ଲଖାନୀରଟା କରସନ୍?
ତାଙ୍କରଟା ନାଇଁ, ୟେସୁରଟା କରସି ମୁଇଁ, ୟେସୁ।
ୟେସୁ।
ୟେସ୍ ଲଖାନୀ।
ହଁ, ହେଲା, ସେ ଗାର୍ମେଣ୍ଟଟା କରୁଛନ୍ ତ?
ଅନର ଅଛନ୍, ୟେସ୍ ଲଖାନୀ ଅନର ଅଛନ୍, ୟେସ୍ ଲଖାନୀରଟା ମୁଇଁ କରସି।
ଦେଖନ୍ତୁ, ଏଇଠି ଦୀର୍ଘ ବର୍ଷ ଧରିକି ପ୍ୟାକିଂ ହେଉଥିଲା, ଯାହା କହୁଥିଲେ ଯେ ନିଜେ ପ୍ୟାକିଂ କରନ୍ତି, ସେଇ ଦୋକାନ ପାଇଁ ପ୍ୟାକିଂ କରନ୍ତି ଏବଂ ମୁମ୍ବାଇରୁ ଆସିକି ଅଭିଯୋଗ ଦେଲା ପରେ ଗତକାଲି ଦୋକାନରୁ ଏଭଳି ଅନେକ ନକଲି ଜିନିଷ ଯାହା ମିଳିଛି। ପୋଲିସର କୌଣସି ସେଭଳି ଅଧିକାରୀ ନାହାନ୍ତି ଯେଉଁମାନେ କି କୁ ବାଇଟ୍ ଦେଇପାରିବେ ବା ପ୍ରତିକ୍ରିୟା ଦେଇପାରିବେ। ମ୍ୟାଡ଼ାମ, ଆପଣ ଦେଇପାରିବେ ପ୍ରତିକ୍ରିୟା? କୋଉ ସାର୍, କୋଉ ସାର୍ ଅଛନ୍ତି? ଆଚ୍ଛା, I sir ଯେହେତୁ ସେଇ ର୍ୟାଙ୍କର ଅଧିକାରୀ ଆସିନାହାନ୍ତି ପ୍ରତିକ୍ରିୟା ଦେବା ପାଇଁ, ତ ପ୍ରତିକ୍ରିୟା ନେବା ସମ୍ଭବ ନୁହେଁ ପୋଲିସ ପାଇଁ। କିନ୍ତୁ ଆପଣ ଦେଖୁଛନ୍ତି ପୋଲିସ ଛାନଭିନ କରୁଛି। ଗତକାଲିଠାରୁ ଏ ଯେଉଁ ନକଲି କାରବାରକୁ ନେଇକି ପୋଲିସ ଯେତେବେଳେ 420 କାରବାରର ପର୍ଦ୍ଦାଫାଶ କରିଛି, ବିଭିନ୍ନ ଜାଗାରେ କେମିତି ବ୍ରାଣ୍ଡିଂ ହେଉଥିଲା, ଲୁଚ୍ ଜିନିଷକୁ ଆଣିକି ଏଇଠି ପ୍ୟାକିଂ କରାଯାଉଥିଲା, ଏଇଠି ଦମଦାର ପ୍ୟାକିଂ କରିକି ଶାନଦାର ଟଙ୍କା ନିଆଯାଉଥିଲା ଗ୍ରାହକମାନଙ୍କ ପାଖରୁ। ଗ୍ରାହକ ବି ଖୁସି ହେଉଥିଲେ ଯେ ଆମେ ବ୍ରାଣ୍ଡେଡ୍ ପ୍ୟାଣ୍ଟ ସାର୍ଟ କିଣିଛୁ, କିନ୍ତୁ ପ୍ରକୃତରେ ସେମାନେ ହାଲକା ପ୍ୟାଣ୍ଟ ସାର୍ଟ କିଣୁଥିଲେ, ଲୋକାଲ ପ୍ୟାଣ୍ଟ ସାର୍ଟ କିଣୁଥିଲେ ଏବଂ ବ୍ରାଣ୍ଡେଡ୍ର କେବଳ ଗୋଟେ ଷ୍ଟିକର ହିଁ ଲାଗିଥିଲା, ଯାହାର ପର୍ଦ୍ଦାଫାଶ ବଲାଙ୍ଗୀର ପୋଲିସ କରିଛି। ଏବେ ତଦନ୍ତ କରୁଛି, ହୁଏତ ଆହୁରି ଆର ଗାଢ଼ ରହସ୍ୟ ଜଣାପଡ଼ିପାରେ ଯେ କେବଳ ପ୍ୟାଣ୍ଟ ସାର୍ଟ ନକଲି ହେଉଥିଲା ନା ଯିଏ ନକଲି କରୁଥିଲେ ଆଉ ତା ସହିତ ଅନ୍ୟ କିଛି ନକଲି କାରବାର କରିଛନ୍ତି। କିନ୍ତୁ ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେ କେବଳ ନକଲି କରିନାହାନ୍ତି, କୋଟି କୋଟି ଟଙ୍କାର ଜିଏସଟି ମଧ୍ୟ ଫାଙ୍କିଛନ୍ତି, ଯାହାର ତଦନ୍ତ ଜିଏସଟି ବିଭାଗ ମଧ୍ୟ କରିବା ନିହାତି ଜରୁରୀ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ।